ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ଆଣିଛି, ଅଣ୍ଡା ଚପ୍ ବନେଇବା। ମୁଁ 5ଟା ଅଣ୍ଡା ନେଇଛି, ସିଝେଇକି ଦେଖନ୍ତୁ ଲମ୍ବା ହିସାବରେ କାଟିକି ରଖିଛି। କର୍ଣ୍ଣଫ୍ଲାୱାର 5 ଟେବୁଲ୍ ସ୍ପୁନ୍ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, half table spoon black pepper powder, ଟିକେ ବିଟ୍ ଲୁଣ ଦେଇ ଏଇଟା ପରେ ଗୋଳେଇବା। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ବ୍ଲାକ୍ ପେପର୍ ଗୁଣ୍ଡ ନେଇଛି, କିଛି କସୁରୀ ମେଥି ନେଇଛି, ବିଟ୍ ଲୁଣ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ 3 ଟେବୁଲ୍ ସ୍ପୁନ୍ ନେଇଛି, 3ଟା ବଡ଼ ପିଆଜ କାଟିକି କୁଚି କୁଚିକି ରଖିଛି। ଦେଖନ୍ତୁ, ପରିମାଣ ଅନୁସାରେ ବ୍ରେଡ଼୍ କ୍ରମ୍ବ ନେଇଛି। 4ଟା ବଡ଼ ଆଳୁ ସିଝେଇକି ଲୁଣ ଦେଇ ଚକଟିକି ରଖିଛି। ଆଉ ଚାଟ୍ ମସଲା ବ୍ୟବହାର କରିବା ପରେ ମୁଁ ଦେବି। ଏବେ ଗ୍ୟାସ୍ ଅନ୍ କରି କଢ଼ା ବସେଇଦେବା। ଆଳୁ ଚୋଖା ବନାଇବା ପାଇଁ ପରିମାଣ ଅନୁସାରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଅଳ୍ପ ଗୋଟା ଜିରା ଦେଇଦେବା। ଦେଖନ୍ତୁ, ଜିରା ଭାଜି ହେଇଗଲାଣି, ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାଟା ଦେଇଦେବା। ଏହାକୁ ଆମେ 2-3 ମିନିଟ୍ ଭାଜିବା। ଦେଖନ୍ତୁ, ଏଇଭାବେ ଭଲ ଭାବରେ ଭାଜିବେ, ଆମେ ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ଆଳୁ ଦେଇଦେବା। ଏବେ ଭଲ ଭାବରେ ଆଳୁଟାକୁ ମିଶାଇଦେବା। ଏବେ ଲଙ୍କାଗୁଣ୍ଡ ଦେଇଦେବା। କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଲେ ଏବେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଭଲ ଭାବରେ ମିଶାଇବା। କସୁରୀ ମେଥି ଦେଲେ ଚପ୍ର ଟେଷ୍ଟଟା ଖୁବ୍ ଭଲ ହୁଏ, ସ୍ମେଲଟା ବି ଭଲ ହୁଏ। ଦେଖନ୍ତୁ, ଆଳୁ ଚୋଖା ପ୍ରସ୍ତୁତ ହେଇଗଲାଣି। ଏଇ ଭାବେ ବନେଇବେ, ଏଇ ପ୍ରୋସେସ୍ରେ ହିଁ ବନେଇବେ। ଏବେ ହେଇଗଲାଣି, କାଢ଼ିଦେବା। ଏବେ ଆମେ ଆଳୁ କାଢ଼ି ଦେଇଛି। ଦେଖନ୍ତୁ, ଏହାକୁ ଆମେ 5 ମିନିଟ୍ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ତାପରେ ଅଣ୍ଡାରେ ଏବେ ଟିକେ ଚାଟ୍ ମସଲା ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ଦେବା। ଥଣ୍ଡା ହେଇଗଲାଣି। ମୁଁ ଟିକେ ତେଲ ହାତ ହେଇଛି। ଦେଖନ୍ତୁ, ଆଳୁକୁ ଏଇ ଭାବରେ ନେବେ, ସୁନ୍ଦର ଭାବରେ ଏ ଗଢ଼ିବେ। ତାପରେ ଅଣ୍ଡାଟା ଦେବ। ତାପରେ କିଛି ଆଳୁ ନେବା, ସାଇଜ୍ କରି ପରେ ଦେବା। ଦେଖନ୍ତୁ, ଏଇ ଭାବରେ ବନେଇବେ। ଏବେ ଆମେ ବ୍ରେଡ଼୍ କ୍ରମ୍ବରେ ଦେବା। ଦେଖନ୍ତୁ, ଥରେ କୋଟିଂ କରି ରଖିଦେଇଛି। ଦେଖନ୍ତୁ ବନ୍ଧୁମାନେ, ଏଇ ଭାବରେ ଆମେ ସବୁ ଅଣ୍ଡା ଚପ୍ ଗଢ଼ିକି ରଖିବା। ଦେଖନ୍ତୁ, ଏଇ ଭାବରେ ବନେଇବେ ସୁନ୍ଦର ଭାବରେ। ଏବେ ଆମେ ବ୍ରେଡ଼୍ କ୍ରମ୍ବରେ ଦେଇଦେବା।
ଦେଖନ୍ତୁ, ସବୁ ଚପ୍ ଗୁଡ଼ିକ ମୁଁ ଫାଷ୍ଟ କୋଟିଂ କରି ଭଲ ଭାବରେ ଗଢ଼ିକି ରଖିଦେଇଛି। ଏବେ କର୍ଣ୍ଣଫ୍ଲାୱାରରେ ବୁଡ଼େଇକି ଡବଲ୍ କୋଟିଂ କରିବା। ଏବେ କର୍ଣ୍ଣଫ୍ଲାୱାରରେ ବୁଡ଼ଉଛି। ଆପଣମାନେ ଚାହିଁଲେ ଅଣ୍ଡାରେ ବି କରିପାରନ୍ତି। ଏବେ ଡବଲ୍ କୋଟିଂ କରିଦେଇଛି। ଏଇ ଭାବରେ ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ, ଅଣ୍ଡା ଚପ୍ ଖାଇବାକୁ ଟେଷ୍ଟି ହୁଏ। ବାକି ଗୁଡ଼ିକ ଏଇ ଭାବରେ ବନେଇ ରଖିଛି। ଏହାକୁ ଆମେ 10 ମିନିଟ୍ ରେଷ୍ଟରେ ରଖିଥିଲୁ। ଏବେ ଆମେ ଭାଜିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଏବେ ରିଫାଇନ୍ ତେଲ ଦେଇଦେବା। କଡ଼ାରେ ତେଲ ଦେଇଦେଇଛି। ଏବେ ଗରମ ହେବାକୁ ଦେବା। ତେଲ ଏବେ ଗରମ ହେଇଗଲାଣି, ଦବା। ଦେଖନ୍ତୁ, ଏବେ ଦବା। ଏଇ ଭାବରେ ଆମେ ଦବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣମାନେ ଏଇ ଭାବେ ଚପଟାକୁ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି, ଟିକେ ପରେ କାଢ଼ିବା। ଟିକେ ପରେ କାଢ଼ିଦେବା। ଏଇ ଭାବେ ସବୁ ଅଣ୍ଡା ଚପ୍ ଆମେ ଭାଜିଦେବା। ବନ୍ଧୁମାନେ, ଦେଖନ୍ତୁ ଚପ୍ ଗୁଡ଼ିକ କି ସୁନ୍ଦର ହେଇଛି। ଆପଣମାନେ ଏଇଭାବେ ବନେଇବେ। ମୁଁ ପ୍ଲେଟ୍ରେ ସଜେଇ ଦେଇଛି। ଦେଖନ୍ତୁ, ବିଟ୍ ଲୁଣ ଦେଇଛି। ଆପଣମାନେ ସନ୍ଧ୍ୟାବେଳା ସ୍ନାକ୍ସ ହିସାବରେ ଏହାକୁ ଖାଇବେ, ଚା ସହିତ, କଫି ସହିତ ଖାଇବେ। ଖୁବ୍ ଟେଷ୍ଟି ରେସିପି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ନମସ୍କାର।